ତ ଭାଇ, ବର୍ତ୍ତମାନର ଏମିତି ସିଚୁଏସନ୍ ଅଛି, ମାନେ ବୋଝ ଉପରେ ନଳିତା ବିଡ଼ା ଯେଉଁ କୁହନ୍ତିନି, ସେଇଭଳିଆ ବର୍ତ୍ତମାନ ସିଚୁଏସନ୍ ଅଛି। ତ ମୁଁ ଏ କଥା କାହିଁକି କହୁଛି, ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ଯେଉଁ ଗ୍ୟାସ୍ର ସିଚୁଏସନ୍ ଅଛି, LPG gas ମାନେ ବହୁତ ରେୟାରଲି ମିଳୁଛି ଏବଂ ଯେଉଁଠି ବି ମିଳୁଛି ସେଠି ବହୁତ କମ୍ ମାତ୍ରାରେ ଅଛି ଏବଂ ତା'ର ପ୍ରାଇସ୍ ମାନେ ଯେଉଁ ପ୍ରାଇଭେଟ୍ ଏଜେନ୍ସି ମାନେ ଅଛନ୍ତି, ଯେମିତି HP ହେଇଗଲା, ଇଣ୍ଡିଆନ୍ ହେଇଗଲା, ସେମାନେ ମନମାନି କରି, ନିଜର ମନମାନି କରିକି ପ୍ରାଇସ୍କୁ ହାଇ ରେଟ୍ରେ କରିକି ବିକୁଛନ୍ତି। ଯେମିତିକି ବାରିପଦାରେ ମୁଁ ବର୍ତ୍ତମାନ ଅଛି, ବାରିପଦାରେ ପାଖାପାଖି ରେଟ୍ 1500 ପାଖାପାଖି ରେଟ୍ ଛୁଇଁଲାଣି। ମାନେ ଗୋଟେ ସମୟ ଥିଲା LPGର ଗ୍ୟାସ୍, ମାନେ ଗ୍ୟାସ୍ର ଦର 400 କେତେ ଟଙ୍କା ଥିଲା, ତାପରେ ହେଲା 800 କେତେ ଟଙ୍କା, ତାପରେ 900, 1000, ଏଇନେ ବର୍ତ୍ତମାନ 1500 ଛୁଇଁଲାଣି। ମାନେ କେବେ ପୁଣି ଆସିବ LPG gas ଆମ ଭାରତକୁ, ପୁଣି ଲୋକମାନେ ବହୁତ ଭଲ ଭାବରେ ୟୁଜ୍ କରିପାରିବେ, ଠିକ୍ ଜଣା ନାହିଁ। ବର୍ତ୍ତମାନ ଲୋକମାନେ ସମସ୍ତେ ପୁଣି ଥରେ ସେଇ ଟ୍ରାଡ଼ିସନାଲ୍ ମେଥଡ଼କୁ ୟୁଜ୍ କରିବେ, ଚୁଲି ବ୍ୟବହାର କରିବେ, କାଠ ବ୍ୟବହାର କରିବେ, ସେଇ ଟ୍ରାଡ଼ିସନାଲ୍ ମେଥଡ଼କୁ ସମସ୍ତେ ଫେରିଯିବେ। ବଟ୍ ଏଥିରେ ବି ଆହୁରି ଗୋଟେ ପ୍ରୋବ୍ଲେମ୍, ଆଜିକାଲି ଆପଣମାନେ ଜାଣିଥିବେ ଲୋକମାନେ ଗଛ କାଟୁଛନ୍ତି, ପ୍ରବଳ ମାତ୍ରାରେ ଗଛ କାଟୁଛନ୍ତି। ତ ସେଇ ହିସାବରେ ଯେତିକି ମାତ୍ରାରେ ଆପଣମାନେ କାଠ ୟୁଜ୍ କରିବେ, ସେଇଭଳି ଆପଣମାନଙ୍କୁ ଗଛ ବି ଲଗାଇବାକୁ ପଡ଼ିବ। ତ ଆପଣମାନେ ଏଇ ବିଷୟରେ କ'ଣ ଚିନ୍ତାଧାରା ରଖୁଛନ୍ତି, ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ।